ଆମେମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ଯେତେବେଳେ କୌଣସି କ୍ରିକେଟ ମ୍ୟାଚ୍ ହୁଏ, ତାହା କେଉଁ ଯୁଦ୍ଧଠାରୁ ମଧ୍ୟ କମ୍ ହୋଇନଥାଏ। କ୍ରିକେଟ ପଡ଼ିଆ ମଧ୍ୟରେ ଏହି ଦୁଇ ଟିମ୍ର ଖେଳାଳିମାନେ ମ୍ୟାଚ୍ ଜିତିବା ପାଇଁ ନିଜର 100% କଳା କୌଶଳ ଓ ସମସ୍ତ ଶକ୍ତି ଲଗାଇ ଦିଅନ୍ତି। ଏହି ରୋମାଞ୍ଚକର ପରିସ୍ଥିତି ଆହୁରି ଦ୍ୱିଗୁଣା ହୋଇଯାଏ, ଯେତେବେଳେ ଦୁଇଟି ଟିମ୍ ମଧ୍ୟରେ କୌଣସି ମୁକାବିଲା ୱାର୍ଲଡ କପ୍ରେ ଖେଳାଯାଏ। 2022 ଟି20 ୱାର୍ଲଡ କପ୍ରେ ମଧ୍ୟ ଭାରତର ପ୍ରଥମ ମୁକାବିଲା ପାକିସ୍ତାନ ସହିତ ହିଁ ଅଛି। ଏଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଟି20 କ୍ରିକେଟର ପ୍ରଥମ ୱାର୍ଲଡ କପ୍ରେ ହୋଇଥିବା ଏହି ଦୁଇଟି ଟିମ୍ ମଧ୍ୟରେ ସବୁଠୁ ରୋମାଞ୍ଚକର ମୁକାବିଲା ବିଷୟରେ। ତ ରେଡି ହୋଇଯାଆନ୍ତୁ ଆଜିର ଏହି ଖାସ୍ ଭିଡ଼ିଓକୁ ଦେଖିବା ପାଇଁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟି20 କ୍ରିକେଟର ପ୍ରଥମ ୱାର୍ଲଡ କପ୍ କ୍ରିକେଟ ଇତିହାସରେ ଏମିତି ଧୁମ୍ ମଚାଇ ଦେଲା କି ଆଜି ଏହି ଫର୍ମାଟ କ୍ରିକେଟର ତିନି ଫର୍ମାଟ ମଧ୍ୟରୁ ସବୁଠୁ ଅଧିକ ପସନ୍ଦ କରାଯାଉଥିବା ଫର୍ମାଟ ହୋଇଯାଇଛି। ଆମ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ପ୍ରଥମ ଟି20 ୱାର୍ଲଡ କପ୍ ସବୁଠୁ ଅଧିକ ମହତ୍ତ୍ୱ ରଖିଥାଏ, କାହିଁକି ନା ଆମେ ଏହି ୱାର୍ଲଡ କପ୍ରେ ବିଜେତା ହୋଇଥିଲେ ଏବଂ ଏଥିସହିତ ଆମର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଏହି ଟି20 ୱାର୍ଲଡ କପ୍ରେ ଦୁଇ ଦୁଇ ଥର ଧୂଳି ଚଟାଇଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ଟି20 ୱାର୍ଲଡ କପ୍ର ପ୍ରଥମ ରୋମାଞ୍ଚକର ମ୍ୟାଚ୍ 14 ସେପ୍ଟେମ୍ବର 2007ରେ ଡରବନରେ ହୋଇଥିଲା, ଯାହାକୁ କ୍ରିକେଟ ପ୍ରେମୀମାନେ କେବେ ବି ଭୁଲି ପାରିବେ ନାହିଁ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଡରବନର ମୁସ୍କିଲ ପିଚ୍ରେ ଟସ୍ ଜିତିକରି ପ୍ରଥମେ ବୋଲିଂ କରିବା ପାକିସ୍ତାନର ଏକ ସୁନ୍ଦର ନିର୍ଣ୍ଣୟ ଥିଲା। ଟସ୍ ହାରିକରି ଭାରତୀୟ ଟିମ୍ ପକ୍ଷରୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ଦୁଇ ମହାନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ଓ ବୀରେନ୍ଦ୍ର ସେହବାଗ। କିନ୍ତୁ ଏହି ବ୍ୟାଟିଂ ମୁସ୍କିଲ ପିଚ୍ରେ ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିବା ମହମ୍ମଦ ଆସିଫ ଗୌତମ ଗମ୍ଭୀରଙ୍କୁ କ୍ୟାଚ୍ ଆଣ୍ଡ ବୋଲ୍ଡ କରିଦେଇଥିଲେ ଏବଂ ତାଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଲେ ରବିନ ଉଥାପା। ସେ ସଠିକ ଭାବରେ ସେଟ୍ ହେବା ପୂର୍ବରୁ ମହମ୍ମଦ ଆସିଫ ନିଜର ଦ୍ୱିତୀୟ ଓଭରରେ ବୀରେନ୍ଦ୍ର ସେହବାଗଙ୍କୁ ଆଉଟ୍ କରି ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ। କିନ୍ତୁ ଭାରତୀୟ ଟିମ୍ ପାଇଁ ସବୁଠୁ ବଡ଼ ମୁସ୍କିଲ ପରିସ୍ଥିତି ତ ସେତେବେଳେ ହେଲା, ଯେତେବେଳେ ଆମର ଟି20 ସୁପରଷ୍ଟାର ଯୁବରାଜ ସିଂ ମାତ୍ର 1 ରନ୍ କରି ମହମ୍ମଦ ଆସିଫଙ୍କ ହାତରେ ଶିକାର ହୋଇଗଲେ। ମାତ୍ର 19 ରନ୍ରେ ତିନୋଟି ୱିକେଟ୍ ହରାଇ ଭାରତୀୟ ଟିମ୍ର ବ୍ୟାଟିଂ ଶୋଚନୀୟ ଅବସ୍ଥାକୁ ଚାଲି ଆସିଥିଲା ଏବଂ ପରେ ଦିନେଶ କାର୍ତ୍ତିକ ଏବଂ ରବିନ ଉଥାପା ମିଶି ଭାରତୀୟ ଟିମ୍ର ବ୍ୟାଟିଂକୁ ସମ୍ଭାଳିବାକୁ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ତାଙ୍କର ଏହି ଚେଷ୍ଟା ମଧ୍ୟ ଅଧିକ ସମୟ ଧରି ଜାରି ରହିନଥିଲା। ଦିନେଶ କାର୍ତ୍ତିକ ମଧ୍ୟ ମାତ୍ର 11 ରନ୍ କରି ମହମ୍ମଦ ଆସିଫଙ୍କୁ ନିଜର ୱିକେଟ୍ ଦେଇଦେଲେ। ତାଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ରବିନ ଉଥାପା ଟିମ୍ ଇଣ୍ଡିଆକୁ ସମ୍ଭାଳିବାକୁ ଚେଷ୍ଟା ଜାରି ରଖିଥିଲେ। ଟିମ୍ ଇଣ୍ଡିଆ ପାଇଁ ଏହି ପାର୍ଟନରସିପ୍ ବହୁତ ସୁନ୍ଦର ସାବ୍ୟସ୍ତ ହେଲା। ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା 46 ରନ୍ର ପାର୍ଟନରସିପ୍ ଭାରତୀୟ ଟିମ୍କୁ ଭରସାର ରାହା ଦେଖାଇଥିଲା। କିନ୍ତୁ ପରେ ନିଜର ଅର୍ଦ୍ଧଶତକ ପୂରଣ କରିବା ପରେ ଉଥାପା ସୋହେଲ ତନଭୀରଙ୍କୁ ନିଜର ୱିକେଟ୍ ଦେଇ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ତାଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଇରଫାନ ପଠାନ ସୁନ୍ଦର ବ୍ୟାଟିଂ କରି 15 ବଲରୁ 20 ରନ୍ କରିବାରେ ସକ୍ଷମ ହୋଇଥିଲେ ଏବଂ ପରେ ଅଜିତ ଅଗରକର ମଧ୍ୟ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରି 9 ବଲରୁ 14 ରନ୍ ସଂଗ୍ରହ କରିଥିଲେ। ରବିନ ଉଥାପା 50, ଧୋନି 33, ଇରଫାନ ପଠାନଙ୍କ 20 ଏବଂ ଅଜିତ ଅଗରକରଙ୍କ 14 ରନ୍ର ସହଯୋଗ ବଳରେ ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 141 ରନ୍ର ଏକ ସମ୍ମାନଜନକ ସ୍କୋର କରିବାରେ ସକ୍ଷମ ହୋଇଥିଲା। 142 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ପାକିସ୍ତାନ ଟିମ୍ ତରଫରୁ ଓପନ କରିବାକୁ ଆସିଥିଲେ ଇମରାନ ନାଜିର ଓ ସଲମାନ ଭଟ୍ଟ। କିନ୍ତୁ ଭାରତ ଭଳି ପାକିସ୍ତାନ ଟିମ୍ର ଆରମ୍ଭ ମଧ୍ୟ କିଛି ଖାସ୍ ରହିନଥିଲା ଓ ତାଙ୍କର ପ୍ରଥମ ୱିକେଟ୍ ଭାବରେ ଇମରାନ ନାଜିର 8ଟି ବଲରେ 7 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ନାଜିରଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା କାମରନ ସଲମାନ ଭଟ୍ଟଙ୍କ ସାଥ ଦେଇଥିଲେ। ହେଲେ 24 ବଲରୁ ମାତ୍ର 17 ରନ୍ କରିଥିବା ସଲମାନ ଭଟ୍ଟ ପ୍ରେସରରେ ଆସି ଅଜିତ ଅଗରକରଙ୍କ ହାତରେ ନିଜର ୱିକେଟ୍ ହରାଇଥିଲେ ଏବଂ ତାର ମାତ୍ର 3 ରନ୍ ପରେ କାମରନ ଅକମଲ ମଧ୍ୟ ଯୁବରାଜ ସିଂଙ୍କ ଦ୍ୱାରା ରନ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଯାଇଥିଲେ। କିନ୍ତୁ ପାକିସ୍ତାନ ଟିମ୍ ଉପରେ ପ୍ରେସର ତ ସେତେବେଳେ ପଡ଼ିଲା, ଯେତେବେଳେ ତାଙ୍କର ସବୁଠୁ ଅନୁଭବୀ ଖେଳାଳି ୟୁନିସ୍ ଖାନ ସେହି ଓଭରର ପଞ୍ଚମ ବଲରେ ଇରଫାନ ପଠାନଙ୍କ ହାତରେ ଆଉଟ୍ ହୋଇଯାଇଥିଲେ। ମାତ୍ର 47 ରନ୍ରେ ଚାରୋଟି ୱିକେଟ୍ ହରାଇଥିବା ପାକିସ୍ତାନ ଟିମ୍ର ଅବସ୍ଥା ଧରାଶାୟୀ ହୋଇଯାଇଥିଲା। କିନ୍ତୁ ସେହି ସମୟରେ ସୋଏବ ମଲିକ ଏବଂ ମିସବାଉଲ ହକଙ୍କ ପାର୍ଟନରସିପ୍ ପାକିସ୍ତାନ ଟିମ୍ ପାଇଁ ସଞ୍ଜୀବନୀ ବୁଟି ଭଳି କାମ କରିଥିଲା। ପରେ ଦଳର 87 ରନ୍ରେ ସୋହେବ ମଲିକଙ୍କ ୱିକେଟ୍ ଯିବା ପରେ ସାହିଦ ଆଫ୍ରିଦି ଏବଂ ମିସବାଉଲ ହକ କ୍ରିଜ୍ରେ ଠିଆ ହୋଇ ରହିଥିଲେ। ସମସ୍ତଙ୍କ ନଜର ଏହି ଶେଷ ଯୋଡ଼ି ଉପରେ ରହିଥିଲା। କିନ୍ତୁ ପାକିସ୍ତାନ ଟିମ୍ 17.4 ଓଭରରେ ସାହିଦ ଆଫ୍ରିଦିଙ୍କ ୱିକେଟ୍ ହରାଇବା ପରେ ଜିତିବାର ଆଶା ଛାଡ଼ି ଦେଇଥିଲା। ପାକିସ୍ତାନକୁ ମ୍ୟାଚ୍ ଜିତିବା ପାଇଁ ଶେଷ ଦୁଇ ଓଭରରେ 29 ରନ୍ର ଆବଶ୍ୟକତା ଥିଲା। କିନ୍ତୁ ଅଜିତ ଅଗରକରଙ୍କ 19 ଓଭରରୁ ଆସିଥିବା 17 ରନ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଲା। ତଥାପି ଶେଷ ଓଭରର ରୋମାଞ୍ଚ କିଛି ଅଲଗା ଧରଣର ଥିଲା। ପାକିସ୍ତାନକୁ ଜିତିବା ପାଇଁ ଶେଷ ଓଭରରେ 12 ରନ୍ର ଆବଶ୍ୟକତା ଥିଲା, ଯେଉଁଥିରେ କି ପ୍ରଥମ ଚାରୋଟି ବଲରୁ 11 ରନ୍ ଆସିଯାଇଥିଲା।
ଏବେ ପାକିସ୍ତାନକୁ ଜିତିବା ପାଇଁ ଦୁଇଟି ବଲରୁ 1 ରନ୍ର ଆବଶ୍ୟକତା ଥିଲା। ଓଭରର ପଞ୍ଚମ ବଲକୁ ଶ୍ରୀଶାନ୍ତ ଚତୁରତାର ସହିତ ବିଟ୍ କରାଇ ଦେଇଥିଲେ। ରୋମାଞ୍ଚ ତ ସେତେବେଳେ ବଢ଼ିଗଲା, ଯେତେବେଳେ ଶେଷ ବଲରେ ହରଭଜନ ସିଂ ମିସବାଉଲ ହକଙ୍କୁ ରନ୍ ଆଉଟ୍ କରିଦେଇଥିଲେ, ଯାହାଫଳରେ କି ମ୍ୟାଚ୍ ଟାଇ ହୋଇଗଲା। ଟାଇ ହେବା ପରେ ମ୍ୟାଚ୍ର ଫଳାଫଳ ହେବାର ଥିଲା ସେହି ସମୟର ଡିସାଇଡିଂ ବଲ୍ ଆଉଟ୍ ମାଧ୍ୟମରେ, ଯେଉଁଥିରେ କି ଦୁଇଟି ଯାକ ଟିମ୍କୁ ପାଞ୍ଚଟି ଲେଖାଏଁ ସୁଯୋଗ ଦିଆଯାଉଥିଲା ୱିକେଟକୁ ଟାର୍ଗେଟ କରି ବୋଲ୍ଡ କରିବା ପାଇଁ। ଏହି ସମୟରେ ଭାରତର କ୍ୟାପ୍ଟେନ୍ କୁଲ ମାହିଙ୍କ ଡିସିସନ କାମରେ ଆସିଥିଲା। ସେ ନିଜର ସ୍ପିନ୍ ବୋଲର୍ସମାନଙ୍କ ଦ୍ୱାରା ବୋଲିଂ କରାଇଥିଲେ। ଭାରତ ବୀରେନ୍ଦ୍ର ସେହ୍ୱାଗଙ୍କ ଠାରୁ ଆରମ୍ଭ କରିଥିଲା। ସେ ସୁନ୍ଦର ବୋଲିଂ କରି ୱିକେଟରୁ ବେଲ୍ ଅଲଗା କରିଦେଇଥିଲେ। ପାକିସ୍ତାନ ତରଫରୁ ବଲ୍ ଆଉଟ୍ କରିବାକୁ ଆସିଲେ ୟାସିର ଅରଫାତ, ମାତ୍ର ସେ ଏଥିରେ ସଫଳ ହୋଇନଥିଲେ, ଯାହାଫଳରେ ଭାରତ 1-0ରେ ଆଗୁଆ ହୋଇଗଲା। ଦ୍ୱିତୀୟ ବଲ୍ରେ ହରଭଜନ ସିଂ ବଲ୍ ଆଉଟ୍ କରିବାରେ ସଫଳ ହୋଇଥିଲେ, କିନ୍ତୁ ପୁଣି ପାକିସ୍ତାନ ତରଫରୁ ଆସିଥିବା ଉମର ଗୁଲ ଅସଫଳ ରହିଥିଲେ ଏବଂ ତୃତୀୟ ବଲ୍ରେ ବଲ୍ ଆଉଟ୍ ଶେଷ ହୋଇଯାଇଥିଲା, ଯେତେବେଳେ ରବିନ ଉଥାପା ମଧ୍ୟ ଏଥିରେ ସଫଳ ହୋଇଥିଲେ ଏବଂ ସାହିଦ ଆଫ୍ରିଦି ଏଥିରେ ଅସଫଳ ରହିଥିଲେ, ଯାହାଫଳରେ ଏହି ରୋମାଞ୍ଚକର ମ୍ୟାଚ୍କୁ ଭାରତ ନିଜ ନାମରେ କରିନେଇଥିଲା, ଯାହାକୁ ଆଜି ଯାଏ ମଧ୍ୟ ସାରା ଭାରତୀୟ କ୍ରିକେଟ ପ୍ରେମୀ ମନେ ରଖିଛନ୍ତି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।